ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ବାଜିଛି କେତେଟା? 5ଟା ବାଜି ନାହିଁ। ତ ଦେଖିପାରୁଥିବେ ମୁଁ ପୁରା ରେଡ଼ି। ଆଉ କ'ଣ ପାଇଁ ରେଡ଼ି ଆପଣମାନେ ଜାଣିଛନ୍ତି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜି ପଞ୍ଚୁକ, ଆଜି ଲାଷ୍ଟ ଦିନ ପୂର୍ଣ୍ଣିମା ଅଛି। ତ ଏବେ ଆମେ ଚାଲିଲୁ ଆଉ ଡଙ୍ଗା ଭସିବା ପାଇଁ। 5ଟା ବାଜି ନାହିଁ, ମୁଁ ଉଠିଲିଣି 2:30 ବେଳୁ। 2:30 ବେଳୁ ଉଠିକି ସବୁ ଝାଡ଼ୁ ମାରିକି, ସବୁ ବାସି କାମ ସାରିକି, ଆଉ ସବୁ ପୂଜା ପାଠ କରି, ଗାଧେଇ ପୂଜା ପାଠ କରି, ମୁର୍ଜ ପକେଇ, ଠାକୁରଙ୍କୁ ଭୋଗ ଦେଇ ସବୁ ରେଡ଼ି। ଆଉ ଭୋଗ ମୁଁ ସଜାଡ଼ି ସାରିଛି, ଦୀପ ସବୁ ସଜାଡ଼ିଛି, ଡଙ୍ଗା ବି ସଜାଡ଼ିଛି। ଆଉ ଏବେ ମୁଁ ରେଡ଼ି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଡଙ୍ଗା ଭସେଇ ଆସିବେ ଆଉ ମୁଁ କେମିତି ଡଙ୍ଗା ଭସଉଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁ ତ ରେଡ଼ି କରିଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ, ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିପାରିବେ। ଆଉ ଠାକୁରଙ୍କୁ ବି ଦର୍ଶନ କରିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ। ଆଉ କେଉଁ କେଉଁ ମନ୍ଦିର ଯାଉଛୁ ସେଇଟା ଦେଖିବା, ଆଉ କେତେ ଟାଇମ୍ ହେଉଛି। ତ ଚାଲନ୍ତୁ, ମୁଁ ଭୋଗ ସଜାଡ଼ି ସାରିଛି ଆଉ ଡଙ୍ଗା ବି ସଜାଡ଼ି ସାରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଦେଖିପାରୁଥିବେ, ଏଇ ଶାଢ଼ୀଟା ମୁଁ ଶିଖା କ୍ରିଏସନ୍ରୁ ମଗେଇଥିଲି। କଟନ୍ ଶାଢ଼ୀଟା ହାଫ୍ ହାଫ୍ ଅଛି ଆଉ ସମ୍ବଲପୁରୀ ପ୍ରିଣ୍ଟ ହେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଠାକୁର ଘରକୁ, ଦେଖେଇବି ମୁଁ କ'ଣ କ'ଣ ରେଡ଼ି କରିଛି। ପର୍ସ ନେଇ ନେଇ ଆସିବି, ଆଉ ଥରେ ପର୍ସ ନେବି, ଭୋଗ ଡଲା ନେବି, ଡଙ୍ଗା ନେବି, ଯିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କ'ଣ କ'ଣ ରେଡ଼ି କରିଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭୋଗ ଡଲା ସଜାଡ଼ି ସାରିଛି। ଏଠି ଦେଖିପାରୁଥିବେ, ଏଠି ମୁଗ ଗଜା, ବୁଟ ଗଜା, ଗଜା ତ ହେଇନାହିଁ, ନେଇଛି, ମନ୍ଦିର ଯାଉଛି। ଆଉ ଏଠି ଡଙ୍ଗା ଦେଖିପାରୁଥିବେ ସଜାଡ଼ିଛି। ତ ଚାଲନ୍ତୁ ଏବେ ଯିବା। ମୁଁ ଟିକେ ମୁଣ୍ଡରେ ଚୁଟିଟା ବାନ୍ଧିବି, ଦେଇକି ଯିବା। ଏଠି ତୃପ୍ତି ଯାଉଛି ଡଙ୍ଗା ବସେଇତେ। ତୃପ୍ତି, ହଁ, ସେ ଡେଲି ହାଇ କରୁଛି।
ଦୀପଟା ନଗେଇବା। ଦୁଇଟା ଦୀପ ନଗେଇଦେଲେ ମନ୍ଦିର ନେଇଗଲେ। ଦୁଇଟା ସେଟା ନଗେଇ
ଦେ ମା ବୋଉକୁ ଦେ। ନା ଭୋଗ ବା କରିବି କୋଉଠି କୋଉଠି ଗୋଡ଼ ବଜେଇ ଦେବେ ଦିଦି ସାଡ଼େ। ଏପଟକୁ।
ମୋର ମାସକର।
ହେଲେ ହେଲା ହେଲା।
ସେଇଠି ଦେଇଦଉନା।
ଯାଉନି ଭିତରକୁ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଆମ ବାବାଙ୍କ ପାଖକୁ। ଦେଖିପାରୁଥିବେ ଏଠି ମନ୍ଦିର କିଭଳିଆ ସଜା ହେଇଛି, ସବୁ ଲିଚୁ ଲାଇଟ୍ ସବୁ ଲାଗିଛି। ତ ଦେଖନ୍ତୁ, ଅନ୍ଧାରିଆ ଅଛି, ଆମେ ଆସିକି ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରରେ କେତେ ଭିଡ଼, ପ୍ରବଳ ଭିଡ଼। ଦେଖନ୍ତୁ, ଆମେ ଆସିଛୁ ଏତିକି ବେଳରୁ, ପୁରା ଭିଡ଼ କେତେ ଦେଖନ୍ତୁ, ପୁରା 4ଟା ବେଳୁ ଲାଇନ୍ ଲାଗିଛନ୍ତି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ସାଇ ମନ୍ଦିର ବି ପହଞ୍ଚିଗଲୁ। ଆଉ ଏଇଠି ଦେଖିପାରୁଥିବେ, ସାଇ ମନ୍ଦିରରେ ଧୂପ ଲଗେଇକି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ତାପରେ ପୁଣି ଯିବା ହନୁମାନ ମନ୍ଦିର, ତାପରେ ଯିବା ପୁଣି ସାଇ ମନ୍ଦିର, ତାପରେ ମା ଲକ୍ଷ୍ମୀଙ୍କ ମନ୍ଦିର। ଏଭଳିଆ ଆଜି ପୁରା ବେଢ଼ା ନେବା, ସବୁ ସମସ୍ତଙ୍କୁ ଦର୍ଶନ କରି।
ନଡ଼ିଆଟା ଶୁଖି ଯାଇଥିଲା।
ଛାଡ଼ିଗଲା।
ପାଣି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫାଇନାଲି ମୁରୁଜ କମ୍ପ୍ଲିଟ୍। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ଥିବେ। ଏଠି ବଳଭଦ୍ର ଅଛନ୍ତି ଆଉ ଜଗନ୍ନାଥ ଆଉ ସୁଭଦ୍ରା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ହେଇଛନ୍ତି ଆପଣମାନେ କହିବେ କମେଣ୍ଟ ବକ୍ସରେ। ମୁଁ ଯେମିତି ପାରିଛି କରିଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଲିଛି ପୁରୀ। ଏପଟେ ହେଇଗଲା ରେଡ଼ି ପୁରୀ। ତ ସାର୍ ଆଉ ପୁଅ ଖାଇସାରିଲେଣି। ଆଉ ଏଠି ଦେଖିପାରୁଥିବେ ବୁଟ ଡାଲି ଆଳୁର ତରକାରୀ, ସାଧା, ଆଜି ସବୁ ସାଧା। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁରୀ ତରକାରୀ ଖାଇସାରିଲା ପରେ ଆଉ ଏଇଠି ଆମର ଖିଚଡ଼ି ତରକାରୀ ସବୁ ରେଡ଼ି କରିଥିଲୁ ଖାଇବା ପାଇଁ। ଏଇଠି ତୃପ୍ତି କ'ଣ ହେଉଥିଲା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ଚାଲିଛି ଖିଚଡ଼ି। ଖିଚଡ଼ି ସହିତ ଟିକେ ଘାଣ୍ଟ, ତା ସହିତ ଟିକେ ସାଲାଡ଼, ଲେମ୍ବୁ ଲଙ୍କା ଦଳା, ଏଇଭଳିଆ ଚାଲିଛି ଦେଖନ୍ତୁ ଖାନା ପିନା ଏବେ। ସେପଟେ ଦେଖିପାରୁଥିବେ, ତୃପ୍ତି ଗଡ଼ିକି ପୁରା ରାଗିକି ପୁରା ଛଟପଟ ହେଉଥିଲା। ଆଉ ଏଇଠି ସବୁ ସାଙ୍ଗ ହେଇକି ମିଶିକି ପୁରା ଖିଚଡ଼ି ପୁରା ବହୁତ ଟେଷ୍ଟି ବନିଥିଲା ଖିଚଡ଼ି, ତା ସହିତ ଘାଣ୍ଟ ବି ବହୁତ ଟେଷ୍ଟି ହେଇଥିଲା, ଲେମ୍ବୁ ଲଙ୍କା ଦଳା ବି ବହୁତ ଟେଷ୍ଟି, ତା ସହିତ କାକୁଡ଼ି ସାଲାଡ଼ ବି ଥିଲା। ତ ଚାଲନ୍ତୁ, ପୁରା ଏନ୍ଜୟ କରି ଖାଇନେଲୁ। ସାଙ୍ଗ ହେଇକି ଖାଇବାରେ ଗୋଟେ ଅଲଗା ପ୍ରକାର ମଜା ଥାଏ। ଆଉ ମିଶିକି ରୋଷେଇ କରିକି ସାଙ୍ଗ ହେଇକି ଖାଇଲେ ଗୋଟେ ବହୁତ ଗପସପ ହେଇକି ବହୁତ ମଜା ଲାଗେ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଖାଇବାର ଏନ୍ଜୟ ନିଅନ୍ତୁ।